ଅଙ୍ଗନବାଡ଼ିର ଶିଶୁମାନଙ୍କ ପାଇଁ ଆସିଥିବା ମିଲେଟ ପ୍ରୋଟିନ ଜୁସରେ ପୋକ ସାଲୁବାଲୁ। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ପଞ୍ଚଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। ପଞ୍ଚଗାଁ ଅଙ୍ଗନବାଡି କେନ୍ଦ୍ରରେ ଶିଶୁମାନଙ୍କୁ ଏହି ଜୁସ୍ ବଣ୍ଟନ ରାଜସ୍ଥାନରୁ ଆସିଥିବା ଜଣାପଡ଼ିଛି। ତେବେ ପଞ୍ଚଗାଁ କଲ୍ୟାଣ ମଣ୍ଡପ ସମ୍ମୁଖରେ ଜୁସ୍ ଅନଲୋଡ କରାଯାଉଥିବା ବେଳେ ଜୁସ୍ରେ ପୋକ ସାଲୁବାଲୁ ହେଉଥିବା ଦେଖି ସ୍ଥାନୀୟ ଲୋକେ ବାରଣ କରିଥିଲେ। ଲଖନପୁର ସିଡିପିଓ ଲକ୍ଷ୍ମୀପ୍ରିୟା ବହିଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ଜୁସ୍ ଏକ ଘରୋଇ କମ୍ପାନୀ ପକ୍ଷରୁ ପ୍ରଦାନ କରାଯାଇଥିଲା। ହେଲେ ଜୁସ୍ରେ ପୋକ ଥିବା ଜାଣି ତାକୁ ଫେରାଇ ଦିଆଯାଇଥିବା ଲଖନପୁର ସିଡିପିଓ ଫୋନ୍ରେ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ମୁକେଶ ପ୍ରଧାନ ଯୋଡ଼ି ହେଉଛନ୍ତି। ମୁକେଶ, ଅଙ୍ଗନବାଡ଼ିର ଶିଶୁମାନଙ୍କ ପାଇଁ ଯେଉଁ ମିଲେଟ ପ୍ରୋଟିନ ଜୁସ୍ ଆସିଥିଲା, ସେଥିରେ ଅଭିଯୋଗ ରହୁଛି ଯେ ପୋକ ସାଲୁବାଲୁ ହୋଇଛନ୍ତି, କିନ୍ତୁ ପିଲାମାନେ ଏହାକୁ ପିଇଥିଲେ କି ନା ଦେଖିବା ପରେ ତୁରନ୍ତ ଏହାକୁ ଫେରାଇ ଦିଆଯାଇଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଅତି ସମ୍ବେଦନଶୀଳ ଘଟଣା। ଯେତେବେଳେ ଶିଶୁମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି, ତାଙ୍କର ସ୍ୱାସ୍ଥ୍ୟକୁ ବଢେଇବା ପାଇଁ ଯୋଉ ମିଲେଟ ପ୍ରୋଟିନ ଜୁସ୍ ଅଣାଯାଇଛି, ସେଥିରେ ପୋକ ସାଲୁବାଲୁ ହେଉଛନ୍ତି। ଏହା ନିଶ୍ଚିତ ଭାବରେ ଯେତେବେଳେ ଗାଡିରୁ ଅନଲୋଡ କରାହେଇଥିଲା, ସେହି ସମୟରେ ବୋଧେ କିଛି ବ୍ୟକ୍ତି ସେଠି ଦେଖିଥିଲେ ଏବଂ ବୋଧେ କିଛି ପ୍ୟାକେଟ ଫାଟି ଯାଇଥିଲା ଏବଂ ସେହି ସମୟରେ ଦେଖିଥିଲେ ଯେ ସେହି ପ୍ରୋଟିନ ଜୁସରେ ପୋକ ସାଲୁବାଲୁ ହେଉଛନ୍ତି ଏବଂ ତାଙ୍କୁ ଗୋଟିଏ ପରେ ଗୋଟେ, ଗୋଟେ ପରେ ଗୋଟେ ଯାଞ୍ଚ କରାଯାଇଥିଲା ଏବଂ ସେଥିରେ ଥିବା ଯେତେ ଜୁସ୍ ଥିଲା ସବୁଥିରେ ପୋକ ସାଲୁବାଲୁ ହେଉଛନ୍ତି। ତେବେ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ତାର କ୍ୱାଲିଟି କେତେ ନିମ୍ନମାନର ଏବଂ ବୋଧେ ତା ଏକ୍ସପାୟାର ହେଇଯାଇଥିଲା ଏବଂ ତାକୁ ବଦଳାଇବା ପାଇଁ ଯୋଉ ଅଛନ୍ତି ସିଡିପିଓ ସେ ଜଣେଇଛନ୍ତି। ଏବଂ ଏଇ ଯୋଉ ଜୁସଟି ଅଛି, ଏହି ଯୋଉ ଜୁସ୍ ଏହା ରାଜସ୍ଥାନରୁ ଆସିଥିବା ମଧ୍ୟ ସୂଚନା ମିଳିଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଯେତେବେଳେ ସେଇଠୁ ରାଜସ୍ଥାନରୁ ଓଡ଼ିଶାକୁ ଯେତେବେଳେ ଏହି ଜୁସ୍ ଆସୁଥିଲା, ସେହି ସମୟରେ ଯାଞ୍ଚ କରାଗଲା ନାହିଁ କାହିଁକି? ଯଦି ଶିଶୁମାନଙ୍କୁ ଯଦି ସେଟା ଆଗରୁ ଯାଞ୍ଚ କରାଯାଇ ନଥାନ୍ତା ଏବଂ ଶିଶୁମାନଙ୍କୁ ଯଦି ତାହା ଦିଆଯାଇଥାନ୍ତା ଏବଂ ଶିଶୁମାନେ ଯେହେତୁ ଜାଣିନାହାନ୍ତି ତାକୁ ପିଇଥିଲେ ଅବସ୍ଥା କଣ ହେଇଥାନ୍ତା? ଏହା ହେଉଛି ଏବେ ବଡ ପ୍ରଶ୍ନ ଏବଂ ଏହାକୁ ନେଇକି ମଧ୍ୟ ତଦନ୍ତର ଆବଶ୍ୟକତା ହେଇପଡିଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଜୁସ୍, ମିଲେଟ ଜୁସ୍ ଯୋଉ ଅଛି, ତାକୁ ଏବେ ପଠେଇ ଦିଆଯାଇଛି ଏବଂ ଏହାକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି। ବିଜୟଲକ୍ଷ୍ମୀ।
ଓକେ, ତଦନ୍ତ ଆରମ୍ଭ ହୋଇଛି ଏବଂ କେମିତି ଏଥିରେ ପୋକ ସାଲୁବାଲୁ ହେଉଥିଲେ, ତା ସହିତ ଏକ୍ସପାୟରି ଡେଟ୍ ଚାଲିଯାଇଥିଲା କି, ଯେତେବେଳେ ଆସିଲା ସେଠାରୁ ଯାଞ୍ଚ କରାଯାଇଥିଲା କି ନାହିଁ, ସବୁକୁ ନେଇକି ମଧ୍ୟ ତନାଘନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମୁକେଶ ସମସ୍ତ ସୂଚନା ପାଇଁ।